ନମସ୍କାର, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଜଣେ ଲୋକର 60 ବର୍ଷ ହେଲେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବ। କିନ୍ତୁ ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଭତ୍ତା ପାଇଁ ଲୋକମାନେ ଶୋଷଣର ଶିକାର ହେବା ସହ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଲୋକମାନେ ବାରମ୍ବାର ଭତ୍ତା ଫର୍ମ ଦାଖଲ କରିଥିଲେ ବି ରାଜନୀତି ଦୃଷ୍ଟିକୋଣରୁ କିଛି ଖଳ ପ୍ରକୃତିର ଲୋକ ସେମାନଙ୍କ ଫର୍ମଗୁଡ଼ିକ ପଞ୍ଚାୟତରେ ସୀମିତ ରଖନ୍ତି ଏବଂ ଲୋକମାନେ ଭତ୍ତା ପାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇ ବୟସ 70 ଟପୁଛି। ଭତ୍ତା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପୁଣି ଭିନ୍ନକ୍ଷମ, ବିଧବା ଲୋକ ବି ଭତ୍ତା ପାଇଁ ଦୌଡ଼ି ଦୌଡ଼ି ହତାଶିଆ ହେଲେଣି। ତେଣୁ ଏ ବାବଦରେ ଶ୍ୟାମସୁନ୍ଦରପୁର ପଞ୍ଚାୟତବାସୀ ଏକ ବର୍ଷ ପୂର୍ବେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ନୀଳଗିରି ଉପଜିଲ୍ଲାପାଳ ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଔପଦା ବ୍ଲକରେ ଏକ ଭତ୍ତା ଲିଷ୍ଟ ବାହାର କରିଦେଇଥିଲେ। ତେଣୁ ଉକ୍ତ ଲିଷ୍ଟ ଅନୁଯାୟୀ ସେମାନଙ୍କ ମଧ୍ୟରୁ 20 ଜଣ ପାଖାପାଖି ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। କିନ୍ତୁ ବାକି ଲୋକଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରୁନଥିଲା। ତେଣୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଫେରାଦ ହୋଇଥିଲେ। ଏ ଖବର ପାଇ ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, କୁଲୁ ମହାନ୍ତି, ଔପଦା ବ୍ଲକ ଯୁବ ସଭାପତି ବିଜୟ ପ୍ରଧାନ, ସାଧାରଣ ସମ୍ପାଦକ ବିମଳ କୁମାର ଦଳାଇ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଯୁବ ସଭାପତି ରଜତ ସହ ପହଞ୍ଚି ଘଟଣାର ତଦାରଖ କରି ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କର ସମସ୍ତ କାଗଜପତ୍ର ନେଇ ତୁରନ୍ତ ସେ ଅସହାୟମାନଙ୍କୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତେଣୁ ଉକ୍ତ ଲୋକଙ୍କ ମଧ୍ୟରେ ଶାନ୍ତ ବାତାବରଣ ଦେଖିବାକୁ ମିଳିଥିଲା।
କ'ଣ ଅସୁବିଧା ଆଜି ହେଇଛି ଆଜି ଏଠି ସବ୍ କଲେକ୍ଟର ଅଫିସରେ ଆଜି?
ଇଏ ଲୋକମାନେ ବିଧବା ଲୋକ, ଭିନ୍ନକ୍ଷମ ଲୋକ, ପ୍ଲସ୍ 70 ଉପରେ ବର୍ଷ ଏମାନଙ୍କର। ଏମାନେ ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଆଡ଼େ ନା ଭତ୍ତା ବାବଦକୁ ଆପ୍ଲାଏ କରିଥିଲେ, କିନ୍ତୁ ଏମାନେ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ଏକ ବର୍ଷ ପୂର୍ବେ ସେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ସେ ନୀଳଗିରି ଉପଜିଲ୍ଲାପାଳ ଏକ ଭତ୍ତା ଲିଷ୍ଟ ବାହାର କରିଥିଲେ। ସେ ଭତ୍ତା ଲିଷ୍ଟରେ 30 ଜଣ ରହିଥିଲା। 30 ଜଣରୁ ବାକି ପ୍ରାୟ 12-13 ଜଣ ଲୋକ ପାଇଛନ୍ତି। ବାକି ଯେଉଁମାନେ ରହିଲେ ସେମାନେ ପାଇପାରିନଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତିଗଲାଣି। ତେଣୁ ସେ ବାବଦକୁ ଅଭିଯୋଗ ଜଣାଇବା ପାଇଁ ଶ୍ୟାମସୁନ୍ଦରପୁର ଅଞ୍ଚଳର ଗୋଡ଼ିଖୋଲା ପ୍ରାୟ ମ୍ୟାକ୍ସିମମ୍ ଗାଁରୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ମ୍ୟାକ୍ସିମମ୍ ଗାଁରୁ ଆସିଛନ୍ତି। ପୁଣି ସବ୍ କଲେକ୍ଟର ସାର୍ କ'ଣ ନା ତାଙ୍କର ସବୁ ଗ୍ରହଣ କଲେ, ପୁଣି ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରିବେ ବୋଲି କହିଛନ୍ତି। ଧନ୍ୟବାଦ।
ମଉସା, ଆପଣଙ୍କ ନାଁ କ'ଣ?
କାନ୍ଦରା ସିଂ।
କ'ଣ ହେଇଛି ଆଜି ଆପଣ ଏଇ ଯେଉଁ ସବ୍ କଲେକ୍ଟର ଅଫିସରେ କରିଛନ୍ତି, କ'ଣ ପାଇଁ?
ଭତ୍ତା ପାଇଁ।
ଭତ୍ତା ଆପଣ ହେଇନି କ'ଣ?
ନା।
କେତେ ବର୍ଷ ହେଲାଣି ଆପଣଙ୍କର?
60 ବର୍ଷ।
60 ବର୍ଷ ହେଲାଣି। ଆପଣ ଏ ବାବଦରେ କାହାକୁ ଜଣାଇଛନ୍ତି?
ଜଣେଇଛନ୍ତି।
କାହାକୁ ଜଣାଇଥିଲେ?
ସରପଞ୍ଚ।
ସରପଞ୍ଚରେ କ'ଣ କଲେ ସିଏ?
ସିଏ ଆସିଥିଲା ପ୍ରଥମ ପିରିୟଡ଼, ଏଇ ସରପଞ୍ଚ ଯେଉଁ ଠିଆ ହେଲା ସେତେବେଳେ ତାର ଚିରିଦେଲା ନା କିସ କଲା ସେଟା ଆମେ କହିପାରିବୁ।
ଆପଣଙ୍କ
ତ ମୂର୍ଖ ଲୋକ।
ଲିଷ୍ଟରେ ଆପଣଙ୍କ ନାଁ ଅଛି, ଦେଖିଥିଲେ?
ହୁଁ।
ଦେଖିଥିଲେ ନାଁ ଅଛି?
ଥିଲା।
ଆଚ୍ଛା, ଏଠି ଆଜି ଯେଉଁ ଆଜି ସାର୍ ପାଖକୁ ଆସିଛ, ସବ୍ କଲେକ୍ଟର ସାର୍ ପାଖକୁ ଆଜି ଆସିଛ, ସେ କ'ଣ କହିଲେ କ'ଣ?
ନା, କହିଲେ ତ ଅଛି, ଆମେ ତ ପଚାରିନି। ସେ ତାର କିସ କରି ଖାତା ଫାତା ସବୁ ନେଇଛି, ମୁଁ ତ ପଚାରିନି ତାକୁ। ତାର ହେବ କି ନ ହେବ ସେଟା ବି ଆମେ ଦୁଇଥର ଆସିଛେ ଏଠି।
ଆଚ୍ଛା। ମାଉସୀ, ଆପଣଙ୍କ ନାଁ କ'ଣ?
କୁଟଲି ସୋରେନ।
ଆଚ୍ଛା, ଏଠି ଆଜି ସବ୍ କଲେକ୍ଟର ଅଫିସ ଯେଉଁ ଆଜି ଏଠି ଆସି ଆପଣ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ବିଧବା ଭତ୍ତା ପାଇନାହିଁ।
କେତେ ବର୍ଷ ହେଲା ପାଇନାହାନ୍ତି?
ମୋର ସ୍ୱାମୀଟା ମରିଗଲା 5 ବର୍ଷ ହେଲା।
ଆପଣଙ୍କ ଭତ୍ତା ଲିଷ୍ଟରେ ନାଁ ଅଛି?
ହଁ।
ତାପରେ ବି ଆପଣ ପାଇନାହାନ୍ତି?
ନା।
ଏ ବାବଦରେ କାହାକୁ, ଅନ୍ୟ କାହାକୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି? ଭତ୍ତା ଯେଉଁ ହେଇନି ଆପଣ କାହାକୁ ଜଣେଇଛନ୍ତି?
ସେ ତା ନା କିସ ଇଏ ରାହୁଲ ନା କିସ ତା ନା ସରପଞ୍ଚ।
ସେ କ'ଣ କହିଲେ ସେ?
କହିଲେ ତୋର ଇଏ ନାହିଁ। ମୋତେ କହିଛନ୍ତି ନାହିଁ, ସେ ସରପଞ୍ଚ ନିଜେ ପୋଡ଼ି ଦେଇଛି।
ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲେ ଯେଉଁ, ସାର୍ କ'ଣ କହିଲେ?
ବାଲେଶ୍ୱର ଜିଲ୍ଲା ଔପଦାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।
ସେତେବେଳେ ତ ଥିଲା ନାଇଁ ନା କ'ଣ, ମୁଁ ଜାଣିନି।